ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦର୍ଶକ ବନ୍ଧୁ ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ଦାସ ଆଜି ଆପଣଙ୍କ ସମ୍ମୁଖରେ ମେଷ ରାଶିର ଜୁଲାଇ ମାସର ମାସିକ ରାଶିଫଳ ନେଇ ଉପସ୍ଥିତ ଅଛି। ଆସନ୍ତୁ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୁଲାଇ ମାସରେ କ'ଣ ସବୁ ଭଲ ମନ୍ଦ ରହିଛି, କେମିତି କଟିବ 1ରୁ 31 ତାରିଖ ପର୍ଯ୍ୟନ୍ତ। ଦେଖନ୍ତୁ, ମେଷ ରାଶି ଲଗ୍ନସ୍ଥ ଯେଉଁ ନମ୍ବର ରହିଲା 1, ଆପଣଙ୍କର ଇଏ ଚନ୍ଦ୍ର ରାଶି ଉପରେ ଆଧାରିତ ଏବଂ ଲଗ୍ନ ଯଦି ଆପଣଙ୍କର ମେଷ ଅଛି ତାହେଲେ ଆପଣ ଏ ରାଶିଫଳ ପ୍ରଯୁଜ୍ୟ ହେବ ଆପଣଙ୍କ ପାଇଁ। ତାହେଲେ ଆମେ ପ୍ରଥମେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହିବ ଜୁଲାଇ ମାସରେ। ଜୁଲାଇ ମାସରେ ଆମେ ଯଦି ଦେଖିବା ତାହେଲେ ଆପଣଙ୍କର ମଙ୍ଗଳ, ଯିଏକି ଆପଣଙ୍କର ରାଶି ସ୍ୱାମୀ ବା ଲଗ୍ନ ସ୍ୱାମୀ, ସିଏ ଦ୍ୱିତୀୟ ଘରେ ଅବସ୍ଥିତ ଅଛନ୍ତି ଏବଂ ମାସ ଯାକ ଆପଣଙ୍କର ଦ୍ୱିତୀୟ ଘରେ ରହିବେ। ଦ୍ୱିତୀୟ ଘରର ଦୃଷ୍ଟି ଆପଣଙ୍କର ଯେଉଁ ରହିବ ସିଏ ଅଷ୍ଟମ ଘରକୁ ରହିବ, ଅର୍ଥାତ୍ ଅଷ୍ଟମେଶ ମଙ୍ଗଳର ଆପଣଙ୍କୁ ଫଳାଫଳ ମଧ୍ୟ ମିଳିବ। ଶନି ଆପଣଙ୍କର ସାଢ଼େ ସାତି ଅବସ୍ଥାରେ ମୀନ ରାଶିରେ ଗୋଚର କରୁଛନ୍ତି ଏବଂ 27 ଜୁଲାଇକୁ ଶନି ବକ୍ରି ଅବସ୍ଥାରେ ଗତି କରିବେ। ବକ୍ରି ଅବସ୍ଥାର ଯେଉଁ ରିଜଲ୍ଟ ବା ଫଳାଫଳ ଆପଣଙ୍କୁ ଆମେ ଅଲଗା ଭିଡ଼ିଓରେ ଦେବା। ତେଣୁ ଶନିଙ୍କର ଯେଉଁ ତୃତୀୟ ଦୃଷ୍ଟି ତା ମଙ୍ଗଳଙ୍କ ସହିତ, ମଙ୍ଗଳ ଏବଂ ଶନିଙ୍କର ଦୃଷ୍ଟି ଅଷ୍ଟମ ଘରକୁ ରହିବ। ତା ଅର୍ଥ ଆପଣଙ୍କୁ ଟିକେ ଏଇ ସମୟଟା, ଏ ଯେଉଁ ଜୁଲାଇ ମାସରେ ଟିକେ ଗାଡ଼ି ବଗେରା ଚଲାଇବା ପାଇଁ ଟିକେ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ଶନିଙ୍କ ଯୋଗୁଁ ଟିକେ joint pain, lower leg, knee joint ଏସବୁରେ ଯଦି ପ୍ରୋବ୍ଲେମ୍ ଅଛି ତାହେଲେ ଟିକେ ସତର୍କତା ରକ୍ଷା କରିବା ପାଇଁ ପଡ଼ିବ। ଶନିଙ୍କର ସାଢ଼େ ସାତି ଅଛି, ତେଣୁ ସ୍ୱାସ୍ଥ୍ୟକୁ ନେଇ ଆପଣ କ'ଣ ଅଧିକା ରେସ୍ପନ୍ସିବିଲିଟି, ଅଧିକା ଟ୍ରାଭେଲିଂ ଯୋଗୁଁ ବହୁତ ଏକ୍ସର୍ସନ୍ ହେଇ ଥକାବଟ ମେହସୁସ ହେବ। ତେଣୁ ଟିକିଏ ଆପଣ ଦେଖି ରଖି ଚାଲିବେ। ତାପରେ ଆମେ ଦେଖିବା ଆପଣଙ୍କର ଚତୁର୍ଥ ଘରର ସୁଖ ସ୍ଥାନ କିପରି ରହିବ। ଗୁରୁ, ବୁଧ, ଶୁକ୍ରଙ୍କର ୟୁତି ଆପଣଙ୍କର ଚତୁର୍ଥ ସ୍ଥାନ ମାତୃସ୍ଥାନ ସୁଖ ସ୍ଥାନରେ ଅଛି ଏବଂ ସେଥିରେ କ'ଣ ହେବ, ଜୁଲାଇ 4 ତାରିଖରେ ଶୁକ୍ର ସିଂହ ରାଶିକୁ ଗତି କରିଯିବେ ଏବଂ ସୂର୍ଯ୍ୟ 16 ତାରିଖରେ ଆପଣଙ୍କର ଚତୁର୍ଥ ଘରକୁ ଆସିବେ, ଯେଉଁଠି ବୁଧ, ଗୁରୁ ଏବଂ ସୂର୍ଯ୍ୟଙ୍କର ୟୁତି ହେବ 4 ତାରିଖ ଏବଂ 16 ତାରିଖ ପରେ। କିନ୍ତୁ ବର୍ତ୍ତମାନ 4 ତାରିଖ ପର୍ଯ୍ୟନ୍ତ ଗୁରୁ, ବୁଧ, ଶୁକ୍ରଙ୍କର ୟୁତି ଅଛି। ବହୁତ ସୁନ୍ଦର ଅବସ୍ଥା, ସୁଖ ସ୍ଥାନରେ ବୃଦ୍ଧି ହେବ, ମାତୃ କୃପା ଦୃଷ୍ଟି ରହିବ, ମାଙ୍କର ସ୍ୱାସ୍ଥ୍ୟରେ ଅଭୂତପୂର୍ବ ପରିବର୍ତ୍ତନ ଆସିବ ଯଦି ସେ ରୋଗାଗ୍ରସ୍ତ ଥିଲେ। ତେଣୁ ବହୁତ ବଢ଼ିଆ ଅବସ୍ଥା, ସୁଖ ସ୍ଥାନରେ ଗୁରୁ, ବୁଧ, ଶୁକ୍ର। ଯଦି ଆପଣ ଗୃହ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ଗାଡ଼ି ଆଦି କ୍ରୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ପ୍ରକୃଷ୍ଟ ସମୟ। ତାପରେ ଆମେ ଦେଖିବା ଆପଣଙ୍କ ବିଦ୍ୟାର୍ଥୀମାନଙ୍କ ପାଇଁ କିପରି କଟିବ ଜୁଲାଇ ମାସ। ମେଷ ରାଶିର ବିଦ୍ୟାର୍ଥୀ ଛୋଟ କ୍ଲାସ୍ ହେଉ ବା କମ୍ପିଟିଟର୍ସ ହୁଅନ୍ତୁ, ସମାନ ଅବସ୍ଥା। କେତୁ ଏଠି ଆପଣଙ୍କର 5 ଲେଖା ରହିଲା, 5 ଅର୍ଥାତ୍ ଆପଣଙ୍କର ଇଏ ସିଂହ ରାଶିର ସୂର୍ଯ୍ୟ ଏବଂ କେତୁଙ୍କର ଅବସ୍ଥିତି ଏଠି ଅଛି। କେତୁ ଆପଣଙ୍କର ନଭେମ୍ବର 26 ପର୍ଯ୍ୟନ୍ତ ଏଠି ରହିବେ। ତେଣୁ ସୂର୍ଯ୍ୟ ଏବଂ କେତୁ ଯଦି ରହୁଛନ୍ତି, ଆପଣ ତ ସାଇନ୍ କରିବେ, କିନ୍ତୁ ଟିକେ ଡିଟାଚ୍ ହେବେ, ପାଠ ପଢ଼ାରେ ଟିକେ ମନ ଲାଗିବ ନାହିଁ। ତେଣୁ ଆପଣ କ'ଣ ହେବ, ଜାଗା ପରିବର୍ତ୍ତନ କରିଛନ୍ତି କି କମେଣ୍ଟରେ ଲେଖିବେ। ଦୀର୍ଘ 10 ମାସ ପୂର୍ବରୁ ଆମେ ଯଦି ଦେଖିବା, ଆପଣ କେଉଁଠି ଗୋଟେ ଚିନ୍ତାଧାରାରେ ଗୋଟେ ଗଲେ ପାଠ ପଢ଼ିବା ପାଇଁ, ସେଠି ଷ୍ଟାର୍ଟ କଲେ, କିନ୍ତୁ ସେଠି ମନ ଲାଗିଲା ନାହିଁ, ଭଲ ଲାଗିଲା ନାହିଁ, ପରିବର୍ତ୍ତନ କଲେ, ଡିଟାଚ୍ ହେଲେ, ଏମିତି ସମସ୍ୟା ଅଛି କି ଆପଣ କମେଣ୍ଟରେ ଜରୁର ଲେଖିବେ। ଏପରି ସମସ୍ୟା ଦେଖା ଦେବ, ମନ ଅଶାନ୍ତ ରହିବ, ପାଠପଢ଼ାରେ ମନ କେନ୍ଦ୍ରିତ ହେବ ନାହିଁ, ଷ୍ଟାବିଲିଟି ଆସିବ ନାହିଁ, ବାରମ୍ବାର ଜାଗା ସ୍ଥାନ ଏବଂ ଇନଷ୍ଟିଚ୍ୟୁସନ୍ ବଦଳାଇବା ପାଇଁ ଆଗ୍ରହ ପ୍ରକାଶ କରିବେ। ତେଣୁ ସେଥିରୁ ନିବୃତ୍ତ ରହିଲେ ଆପଣଙ୍କ ପାଇଁ ଭଲ। ତାପରେ ଆମେ ଦେଖିବା, ଯେଉଁମାନେ ରିଲେସନସିପ୍ରେ ଅଛନ୍ତି, ବିବାହ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ସମୟଟା ପ୍ରକୃଷ୍ଟ ସମୟ ନୁହେଁ। କାରଣ କ'ଣ ନା ରବିଙ୍କର ଯେଉଁ ପରିସ୍ଥିତି ଅଛି ଏବଂ କେତୁଙ୍କର ପରିସ୍ଥିତି ଅଛି, ଏଠି ସୂର୍ଯ୍ୟ ଆଉ କେତୁ ଇଏ ଗ୍ରହଣ ଦୋଷ ଲାଗିଲା। ତେଣୁ କ'ଣ ହେବ, ଟିକେ ରିଲେସନସିପ୍ରେ ଏତେ ମିଠାସ ରହିବ ନାହିଁ, ଡିଟାଚ୍ ରହିବେ। କେତେବେଳେ କେମିତି ଟିକେ କଥାବାର୍ତ୍ତା ଯୋଗୁଁ ଆପଣଙ୍କୁ ସମସ୍ୟା ଆସିପାରେ ଏବଂ କଣ୍ଟିନ୍ୟୁଅସ୍ ଆପ୍ରୋଚ୍, କଣ୍ଟିନ୍ୟୁଅସ୍ ଟେଷ୍ଟ ଆପଣ କଥାବାର୍ତ୍ତାରେ ଆପଣଙ୍କୁ ଟିକେ ସମସ୍ୟା ଆସିବ। ତେଣୁ ରିଲେସନସିପ୍କୁ ଜଗି ରଖି ଚଳିବା ପାଇଁ ଚେଷ୍ଟା କରିବେ। ତାପରେ ଆମେ ଦେଖିବା ଆପଣଙ୍କର ଦାମ୍ପତ୍ୟ ଜୀବନ ଯେଉଁମାନେ ଅତିବାହିତ କରୁଛନ୍ତି ମେଷ ରାଶିର ବ୍ୟକ୍ତିବିଶେଷ ମାନେ, ସେମାନଙ୍କ ପାଇଁ କ'ଣ ଖବର ରହିଛି। ଦେଖନ୍ତୁ, ଏଠି ସପ୍ତମ ଅର୍ଥାତ୍ ଇଏ ଆପଣଙ୍କର ତୁଳା ରାଶିର ଶୁକ୍ର। ଶୁକ୍ର ବର୍ତ୍ତମାନ ସ୍ଥିତିରେ ଆପଣଙ୍କର ସୁଖ ସ୍ଥାନରେ ଅଛନ୍ତି, ବହୁତ ବଢ଼ିଆ କଥା। ଏବଂ ତାପରେ କ'ଣ ହେବ ନା 4 ତାରିଖ ପରେ ଶୁକ୍ର ପରିବର୍ତ୍ତନ କରିବେ ରାଶି ଏବଂ ଆପଣଙ୍କର ଯେଉଁ ଲଭ୍ ରୋମାନ୍ସ ଘର ଅର୍ଥାତ୍ ସିଂହ ରାଶିରେ ପଞ୍ଚମ ଘରକୁ ଆସିଯିବେ। ହେଲେ କ'ଣ ହେବ, ରିଜଲ୍ଟ ବହୁତ ବଢ଼ିଆ ମିଳିବ। ଯେଉଁମାନେ ବିବାହିତ ଦମ୍ପତି ଅଛନ୍ତି ସେମାନଙ୍କର ରିଲେସନସିପ୍ରେ ଏକ ପ୍ରଗାଢ଼ତା ବଢ଼ିବ, ଗୂଢ଼ତା ବଢ଼ିବ। ରିଲେସନସିପ୍ରେ ଆପଣ କୁଆଡ଼େ ବାହାରକୁ ଯିବା ପାଇଁ ପ୍ଲାନ୍ କରିପାରିବେ, ଭ୍ରମଣ ଆଦି କରିବା ପାଇଁ ଚାହୁଁଛନ୍ତି, ଟ୍ରାଭେଲିଂ କରିବା ପାଇଁ ଚାହୁଁଛନ୍ତି, ଜର୍ଣ୍ଣି କରିବା ପାଇଁ ଚାହୁଁଛନ୍ତି, ଉତ୍ତମ ସୁଯୋଗ, ଯାଆନ୍ତୁ ଏବଂ ରିଲେସନସିପ୍ ଭଲ ଅଛି। ତାପରେ ଆମେ ଦେଖିବା ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟ କିପରି ରହିବ। ଭାଗ୍ୟ ସ୍ଥାନରେ ଆପଣଙ୍କର ଧନୁରାଶିରେ ନିହିତ ଅଛନ୍ତି। ଧନୁରାଶିର ସ୍ୱାମୀ ଗୁରୁ ଯିଏକି ସୁଖ ସ୍ଥାନରେ ଅଛନ୍ତି ଏବଂ ତାଙ୍କର ଯେଉଁ ଦୃଷ୍ଟି ରହୁଛି ଆପଣଙ୍କର ଜବ୍ କ୍ୟାରିୟର ପ୍ରଫେସନକୁ ନେଇ, ତା ଅର୍ଥ ଆପଣ ଗୁରୁଙ୍କର କୃପା ଦୃଷ୍ଟିରେ ଆପଣଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ପରିଲକ୍ଷିତ ହେବ। ଅର୍ଥାତ୍ ଭାଗ୍ୟ ଆପଣଙ୍କର ସାଥ ଦେବ। ଯଦି ଆମର ବ୍ୟାକ୍ ସପୋର୍ଟ ଅର୍ଥାତ୍ ଭାଗ୍ୟ ସପୋର୍ଟ ନ କରେ, ଆମେ ଯେତେ କର୍ମ କଲେ ବି ଆପଣଙ୍କୁ ବା ଆମକୁ ଆଶା ଅନୁରୂପ ଫଳ ମିଳି ନଥାଏ। ତେଣୁ କ'ଣ ହେବ, ଯଦି ବ୍ୟାକ୍ ସପୋର୍ଟ ଅଛି କାହାର, ଗୁରୁଙ୍କର, ଗୁରୁ କେନ୍ଦ୍ରରେ ଅଛନ୍ତି, କିଂ କରୋତି ଗ୍ରହ ସର୍ବେ ଯଦି କେନ୍ଦ୍ରେ ବୃହସ୍ପତି, ତେଣୁ ବୃହସ୍ପତି ଯଦି କେନ୍ଦ୍ରରେ ଅଛନ୍ତି ତାହେଲେ ନିଶ୍ଚିତ ଭାବରେ ଏବଂ ଦଶମ ଦୃଷ୍ଟି ମଧ୍ୟ କେନ୍ଦ୍ରକୁ ରହିଲା, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ଜୀବନରେ ପ୍ରାପ୍ତି ଅଛି। ଜୁଲାଇ ମାସ ଅତି ବଢ଼ିଆ ଅଛି ଭାଗ୍ୟ ଦୃଷ୍ଟିରୁ। କର୍ମ କରି ଚାଲିବା, କର୍ମ କରିବେ, ତାପରେ ଭାଗ୍ୟର ବ୍ୟାକ୍ ସପୋର୍ଟ ମିଳିବ, ବହୁତ ବଢ଼ିଆ ଯୋଗ ଅଛି। ତାପରେ ଆମେ ଦେଖିବା ଜବ୍ କ୍ୟାରିୟର ପ୍ରଫେସନ୍ ଘରେ କ'ଣ ଅଛି, ବ୍ୟାପାରୀ ଭାଇମାନଙ୍କ ପାଇଁ କ'ଣ ଅଛି ଏବଂ ଆପଣଙ୍କୁ କ'ଣ ଉପାୟ କରି ଆମେ ଲାଭାନ୍ୱିତ ହେବା ଏବଂ ସମସ୍ୟାରୁ ବର୍ତ୍ତିବା। ସେ କଥା କହିବା ପୂର୍ବରୁ ଏକ ଅନୁରୋଧ ରହିବ ଯେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆପଣ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ଆପଣଙ୍କର ଯଦି କିଛି ଜାତକ ଜନ୍ମଜାତକ ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି କାହାର, ତାହେଲେ ଆପଣ ସମ୍ପର୍କ ସାଧି ପାରିବେ। ତଳେ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି। ଏବଂ ଯଦି ଆପଣଙ୍କର ବାସ୍ତୁ ରିଲେଟେଡ଼୍ କିଛି ସମସ୍ୟା ଅଛି, ଆପଣ ଘରର ବାସ୍ତୁ ଦେଖାଇବା ପାଇଁ ଚାହୁଁଛନ୍ତି, ନୂଆ ଘର କରିବା ପାଇଁ ଚାହୁଁଛନ୍ତି, ଘର କିଣିବା ପାଇଁ ଚାହୁଁଛନ୍ତି, ଦୋକାନ ପ୍ରତିଷ୍ଠାନ କରିବା ପାଇଁ ଚାହୁଁଛନ୍ତି, ଯାହା ବି ସମସ୍ୟା ଥାଉ, ଆପଣ ନ୍ୟୁମରୋଲୋଜିକାଲ ହେଉ, ପାମ୍ ରିଡ଼ିଂ ହେଉ, ଯାହାର ଜାତକ ନାହିଁ ପାମ୍ ରିଡ଼ିଂ ହେଉ, ନ୍ୟୁମରୋଲୋଜିକାଲି ହେଉ, କୌଣସି ବି ସମସ୍ୟା ଅଛି, ଆପଣ ସମସ୍ୟାର ସମାଧାନ ପାଇଁ ଆପଣ ସମ୍ପର୍କ ସାଧି ପାରିବେ। ତାପରେ ଆସନ୍ତୁ ଦେଖିବା ଯେଉଁ ଦଶମ ଘର ଆମର ଜବ୍ କ୍ୟାରିୟର ପ୍ରଫେସନ୍, ସେଠି ଗୁରୁଙ୍କର ଦୃଷ୍ଟି, ତାପରେ ଆପଣଙ୍କର ବୁଧଙ୍କର ଦୃଷ୍ଟି, ରବିଙ୍କର ଦୃଷ୍ଟି ମଧ୍ୟ 16 ତାରିଖ ପରେ ରହିବ। ଉତ୍ତମ ସଂଯୋଗ ରହିଛି। ଯେଉଁମାନେ କର୍ମ ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛନ୍ତି ସେମାନଙ୍କ ପାଇଁ 16 ତାରିଖ ପରେ ଉତ୍ତମ ସୁଯୋଗ ଆସିବ। ଏବଂ ଆପଣ ଯଦି ଜଣେ ଟିଚର, ଆପଣ ଯଦି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଆପଣ ଯଦି ଜଣେ କନସଲଟାଣ୍ଟ, ଆଷ୍ଟ୍ରୋଲୋଜରଙ୍କ ପାଇଁ ସ୍ପେଶାଲି ବହୁତ ବଢ଼ିଆ ଯୋଗ ରହିଛି। ମେଷ ରାଶିର ଯେଉଁମାନେ ଆଷ୍ଟ୍ରୋଲୋଜର ଅଛନ୍ତି ସେମାନଙ୍କ ପାଇଁ କନସଲଟାନ୍ସି ଦୃଷ୍ଟିରୁ ବହୁତ ବଢ଼ିଆ ଆପଣଙ୍କର ଧନ ଆଗମନ କର୍ମ ଆସିବ, ଧନ ଆଗମନ ଅନୁରୂପ ହେବ। ତେଣୁ ବହୁତ ବଢ଼ିଆ ସୁଯୋଗ ରହିଛି। ତାପରେ ଆମେ ଦେଖିବା ଲାଭ ସ୍ଥାନରେ ଆପଣଙ୍କର ରାହୁ ବିଦ୍ୟମାନ ଅଛନ୍ତି। ତେଣୁ ରାହୁ ଯେତେବେଳେ ଆପଣଙ୍କର ଲାଭ ସ୍ଥାନରେ ଅଛନ୍ତି, ସଡନ୍ ଗେନ୍, ଆପଣଙ୍କର ସୋଶାଲ ମିଡ଼ିଆ ହେଉ, ଫରେନ୍ ମନି ଆପଣଙ୍କୁ ଆସୁଛି, ଫରେନ୍ରେ ଆପଣ କିଛି ଟ୍ରାନ୍ସପୋର୍ଟେସନ୍, ଆପଣଙ୍କର ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ କରୁଛନ୍ତି, ତାହେଲେ ବହୁତ ବଢ଼ିଆ ସଂଯୋଗ ଅଛି, ଆପଣଙ୍କୁ ସେସବୁ ଜିନିଷ ପ୍ରାପ୍ତି ହେବ। ଏବଂ ସତର୍କତା କ'ଣ ରଖିବେ? ଶନିର ସାଢ଼େ ସାତି ଚାଲିଛି, ସ୍ଲୋ ପ୍ରୋଗ୍ରେସ୍ ଆସିବ, ସମସ୍ୟା ଆସିବ, ଅଧିକା ରେସ୍ପନ୍ସିବିଲିଟି ଆସିବ, ଅଧିକା କର୍ମ କରିବେ, କର୍ମ ଅନୁଯାୟୀ ଟିକେ ଫଳ କମ୍ ମିଳିପାରେ। ତେଣୁ ଶନିଙ୍କ ପାଇଁ ଯେଉଁ ଉପାୟ ମୁଁ କହୁଛି ସେ କଥାଟି ଆପଣ କରିବେ। ଆପଣ ଗୋଟିଏ କାମ କରନ୍ତୁ, ଗୋଟେ କଳା କପଡ଼ାରେ 12 ଗୋଟି ପିସ୍ତା ବାଦାମ ବାନ୍ଧି ତାକୁ ଶନିବାର ଦିନ ଏକ ଲୁହାର ଆପଣଙ୍କର ତାର ଗୋଟେ ବକ୍ସ କରି ତା ଭିତରେ ସ୍ଥାପନା କରି ଘରର ପଛପଟେ ଯେଉଁଠି ଲାଇଟ୍ ପଡ଼ୁନି ଅନ୍ଧାରିଆ ଜାଗାରେ ଆପଣ ସ୍ଥାପନ କରନ୍ତୁ। ଘର ଘର କରିପାରିବେ, ଅର୍ଥ ରୋଜଗାର ରହିବ, ପଇସା ଯଦି ଅଧିକା ଖର୍ଚ୍ଚ ହେଇଯାଉଛି ତାହା ମଧ୍ୟ ଷ୍ଟେ କରିବ। ଏ ବହୁତ ବଢ଼ିଆ ଉପାୟ କହିଲି। ଆଉ ଗୋଟିଏ ମନ୍ତ୍ର ଆପଣ ଜପ କରିବେ, ଓମ୍ ପ୍ରାମ୍ ପ୍ରିମ୍ ପ୍ରମ୍ ସହ ଶନୈଶ୍ୱରାୟ ନମଃ। ଆଉ ସତର୍କତା କ'ଣ? ଆପଣ ଜଲ୍ଦି ଉଠନ୍ତୁ, ଶଯ୍ୟା ତ୍ୟାଗ ଜଲ୍ଦି କରନ୍ତୁ। ଆଉ ଯେଉଁ ଲେଜିନେସ୍ ରହୁଛି, ପ୍ରୋକାଷ୍ଟିନେସନ୍, ଆଜି କାମ କାଲି କରିଦେବା ପାଇଁ ଟାଲ ମଟୋଲ ନୀତି କରୁଛନ୍ତି, ତାକୁ ଛାଡ଼ି ଦିଅନ୍ତୁ। ସକ୍ସେସ୍ ଆପଣଙ୍କ ହାତରେ ଅଛି, ଭଲ ସୁଯୋଗ ଅଛି, ବ୍ୟାକ୍ ସପୋର୍ଟ ଅଛି। ଏ ମାସଟି ଅତି ବଢ଼ିଆରେ କଟିବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।